ବଲିଉଡର ସୁନ୍ଦରୀ ନାୟିକା ନୋରା ଫତେହି 200 କୋଟି ଟଙ୍କା ଠକେଇ ମାମଲାରେ 31 ତାରିଖ ଅର୍ଥାତ୍ ସୋମବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପହଞ୍ଚିଛନ୍ତି। ଏହି ପ୍ରସଙ୍ଗରେ ପୋଲିସ ନୋରା ଫତେହିଙ୍କୁ ଅନେକ ଥର ପଚରାଉଚରା କରିଛି। ମନି ଲଣ୍ଡରିଂ ମାମଲାରେ ନୋରା ଫତେହି ଇଡି ଟାର୍ଗେଟରେ ଅଛନ୍ତି। ଇଡି ଏପର୍ଯ୍ୟନ୍ତ ଅନେକ ଥର ଅନୁସନ୍ଧାନ କରିଛି। ନୋରା ମଧ୍ୟ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ମହଙ୍ଗା ଉପହାର ନେଇଥିବା ଅଭିଯୋଗ ହୋଇଛି। ବହୁ ବଡ଼ ବଲିଉଡ ଅଭିନେତ୍ରୀଙ୍କ ନାମ ସୁକେଶ ଚନ୍ଦ୍ରଶେଖର ମାମଲା ଏବଂ 200 କୋଟି ଟଙ୍କା ଠକେଇ ମାମଲାରେ ପ୍ରକାଶ ପାଇଛି। ନୋରାଙ୍କ ବ୍ୟତୀତ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ନାମ ମଧ୍ୟ ଏଥିରେ ସାମିଲ ରହିଛି। କୁହାଯାଉଛି ଯେ ଅନେକ ବଲିଉଡ ଅଭିନେତ୍ରୀ ସୁକେଶଙ୍କ ସହ ଯୋଗାଯୋଗରେ ଥିଲେ। ଏହା ପୂର୍ବରୁ ନୋରା ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଜ୍ୟାକଲିନ୍ଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଥିଲେ। ଏହାସହ ନୋରା ମଧ୍ୟ ଏହି ପ୍ରସଙ୍ଗରେ ଅନେକ ମିଡିଆ ହାଉସ୍ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। ନୋରା ଅଭିଯୋଗ କରିଛନ୍ତି ଯେ ଗ୍ୟାଙ୍ଗଷ୍ଟର ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଲଣ୍ଡରିଂ ମାମଲାରେ ତାଙ୍କ ନାମ ଜବରଦସ୍ତ ବ୍ୟବହୃତ ହୋଇଛି। ଅଭିନେତ୍ରୀ କହିଛନ୍ତି ଯେ ସୁକେଶଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ସୁକେଶଙ୍କ ପତ୍ନୀ ଲୀନା ମାରିଆ ପାଲଙ୍କ ମାଧ୍ୟମରେ ସୁକେଶଙ୍କୁ ଜାଣିଥିଲେ। ଆହୁରି ମଧ୍ୟ ନୋରା ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଉପହାର ନେବାକୁ ମନା କରିଦେଇଥିଲେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।